ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ସିଂହଦ୍ୱାର ଦେଖାଇଥିଲୁ। ଇଏ ହେଉଛି ଲିଙ୍ଗରାଜଙ୍କର ଉତ୍ତର ଦ୍ୱାର, ଯେଉଁଠି ପାସ୍ ନିଆଯାଇକି ଲୋକମାନଙ୍କୁ ବା ଭକ୍ତମାନଙ୍କୁ ଛଡ଼ା ହେଉଛି। ଅନ୍ୟପଟେ ଇଏ ସେ ଗଳି ଯେଉଁଠି ଅବାଧରେ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ତାଙ୍କର କିଛି ଦେଖାଯାଉନାହିଁ, ଚେକିଂ କରାଯାଉନି, ସେ କେଉଁ ପାସ୍ ଆଣିଛନ୍ତି କି କାହାର ଲୋକମାନେ ଜଣାପଡ଼ୁନି। କିନ୍ତୁ ଏଇ ସେ ଗଳି କିଛି ସମୟ ପୂର୍ବରୁ ଆମେ ଭିଜୁଆଲ ମଧ୍ୟ ଆମ କ୍ୟାମେରାରେ କଏଦ ହେଇଛି। ଦେଖୁଥିବେ ଇଏ ଯେଉଁଭଳି ଭାବେ ଯେଉଁ ଗହଳି ଥିଲା, ଏକ ପ୍ରକାର ଗହଳି ମଧ୍ୟ ଲାଗି ରହିଛି, କିନ୍ତୁ କୋଉଠି ନା କୋଉଠି କିନ୍ତୁ କୋଉଠି ନା କୋଉଠି ଇଏ ଯୋଉ ଗହଳିର ଫାଇଦା ଉଠେଇକି କିଛି ଅସାମାଜିକ ତତ୍ତ୍ୱ ବା ଅସାମାଜିକ ଲୋକ ଦେଖନ୍ତୁ ଇଏ କେଉଁଭଳି ଭାବେ ଯାଉଛନ୍ତି ଏବଂ ଇଏ ଯୋଉ ଧାଡ଼ି ନିୟମ ଅଛି, ଧାଡ଼ି ନିୟମକୁ କିଛି ଭକ୍ତ ମାନୁଥିଲା ବେଳେ ଆଉ କିଛି ମାନୁନାହାନ୍ତି।
ବହୁତ ଗହଳି ଲାଗି ରହିଛି।
ସେମାନଙ୍କର ଚିହ୍ନା ପରିଚୟ ନେଇ ସେମାନେ ଅବାଧରେ ପ୍ରବେଶ କରୁଛନ୍ତି। ଇଏ ହେଉଛି ଲିଙ୍ଗରାଜଙ୍କର ଉତ୍ତର ଦ୍ୱାରର ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ ଯେ କେଉଁଭଳି ଭାବେ ଯେତେବେଳେ ଆମେ ଦେଖାଉଥିଲୁ ସିଂହଦ୍ୱାରରେ ଯେତେବେଳେ ଲୋକମାନେ ବା ଭକ୍ତମାନେ ଶ୍ରଦ୍ଧାଳୁମାନେ ହଜାର ହଜାର ସଂଖ୍ୟାର ଲୋକମାନେ ଲାଇନ୍ ଲଗେଇଛନ୍ତି, କିନ୍ତୁ ଅନ୍ୟପଟେ ଦେଖିବା ଇଏ ହେଉଛି ତାର ଉତ୍ତର ଦ୍ୱାରର ଦୃଶ୍ୟ, ଯେଉଁଠି ଭିଆଇପି ମାନଙ୍କୁ ଯେଉଁ ପାସ୍ ଅଛି, ଯେଉଁମାନଙ୍କର ବ୍ୟବସ୍ଥା ଅଛି ସେମାନଙ୍କୁ ପ୍ରବେଶ କରାଯାଉଛି। ଅନ୍ୟପଟେ ଇଏ ଆଉ ଗୋଟେ ଗଳା ବାଟ, ଯେଉଁ ବାଟରେ ଲୋକମାନେ ମଧ୍ୟ ସହଜରେ ପ୍ରବେଶ କରୁଛନ୍ତି, ଚିହ୍ନା ପରିଚୟ ନେଇ ପ୍ରବେଶ କରୁଛନ୍ତି, କିନ୍ତୁ କୌଣସି ପ୍ରଶାସନର ସେଭଳି କୌଣସି ବ୍ୟବସ୍ଥା ନାହିଁ ବା କୌଣସି ଚେକିଂ ନାହିଁ। ଯେଉଁଥିପାଇଁ ଦେଖନ୍ତୁ ଇଏ ତାର ତାଜା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛି, ମନ ଇଚ୍ଛା ପ୍ରବେଶ କରୁଛନ୍ତି। କୋଉଠି ନା କୋଉଠି ଇଏ ଭକ୍ତଙ୍କ ମନରେ ଏକ ପ୍ରକାର ଆଘାତ ସୃଷ୍ଟି ହେବ। ଇଏ ଦେଖୁଥିଲେ ତାର ଦୃଶ୍ୟ ଆମେ ଦେଖାଉଛୁ, ସ୍ପଷ୍ଟ ଚିତ୍ର, ଇଏ ଭିଜୁଆଲ ଦେଖୁଥିବେ ଆପଣ ମଧ୍ୟ ହତବାକ ହେଇଯିବେ କେଉଁଭଳି ଭାବେ ଭକ୍ତମାନେ ଯେଉଁଭଳି ଭାବେ ଯେଉଁ ଗଳି ଥିଲା ବା ତାର ଗଳିର କେମିତି ଫାଇଦା ଉଠାଉଛନ୍ତି, ଗୋଟିଏ ପରେ ଗୋଟିଏ ପ୍ରବେଶ କରୁଛନ୍ତି। ତାଙ୍କର କୌଣସି ଆଇଡେଣ୍ଟିଫିକେସନ୍ ଚେକ୍ କରାଯାଉନି ବା କୌଣସି ପରିଚୟ ପତ୍ର ଚେକ୍ କରାଯାଉନି। ସେମାନେ କେଉଁଭଳି ଭାବେ ଅବାଧରେ ପ୍ରବେଶ କରୁଛନ୍ତି ତାକୁ ଆପଣ ଦେଖିପାରୁଥିବେ। ଅନ୍ୟପଟେ ଦେଖେଇଲୁ ଯେଉଁ ସିଂହଦ୍ୱାର ପଟେ ଲୋକମାନେ ବା ଭକ୍ତମାନେ ଭିଡ଼ ଜମିଛି, ହଜାର ହଜାର ସଂଖ୍ୟାର ଲୋକ ଲାଇନ୍ ଲଗେଇଛନ୍ତି। କିଏ ତ ସକାଳୁ ଭୋରୁ ଆସି 6ଟାରୁ ଅପେକ୍ଷା କରିଛି, କିଏ ଭଦ୍ରକରୁ ଆସିଛି, ବିଭିନ୍ନ ରାଜ୍ୟର କୋଣ ଅନୁକୋଣରୁ ଆସିଛନ୍ତି। ଆଜି ଭଗବାନଙ୍କର ସେ ଦିବ୍ୟ ଦର୍ଶନ କରିବେ, ସେ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବା ଇଏ ହେଉଛି ସେଇ ଗଳି, ଯେଉଁ ଗଳିରେ ଗଳା ବାଟ ଦେଇ ଯିବାକୁ ଅବାଧରେ ପ୍ରବେଶ କରୁଛନ୍ତି। ଇଏ ହେଉଛି ତାର ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଇଏ ଦେଖିବା ଯେ ଏଠି କାହିଁକି ପ୍ରଶାସନ ଫେଲ୍ ମାରିଲା, ତାହା ମଧ୍ୟ ଇଏ ପ୍ରଶ୍ନ ସୃଷ୍ଟି କରୁଛି, କାହିଁକି ଏପରି ପ୍ରବେଶ କରୁଛନ୍ତି। ଅନ୍ୟପଟେ ଦେଖେଇବା ଇଏ ଯେଉଁ ଗହଳି ଥିଲା, ବୋଧହୁଏ ପ୍ରଶାସନ ଆସି ପହଞ୍ଚିଛି, ପୋଲିସ ପ୍ରଶାସନ, ଏବଂ ହଟେଇଛି ସେ ଜାଗାରୁ। ଇଏ ଦେଖନ୍ତୁ ତାର ତାଜା ଚିତ୍ର। କେଉଁଠି ନା କେଉଁଠି ବର୍ତ୍ତମାନ ଟିକିଏ ଭିଡ଼ କମିଛି। ବଡ଼ କଥା ହେଉଛି ଏଠି ଏତେ ଭିଡ଼ କାହିଁକି, ଯେତେବେଳେ ସେପଟେ ହଜାର ହଜାର ସଂଖ୍ୟାର ଲୋକ ବା ଶ୍ରଦ୍ଧାଳୁ ଲାଇନ୍ ଲଗେଇ ଛିଡ଼ା ହେଇଛନ୍ତି। ଅନ୍ୟପଟେ ଇଏ ହେଉଛି ତାର ତାଜା ଦୃଶ୍ୟ ଆମେ ଦେଖାଉଛୁ କେଉଁଭଳି ଭାବେ ପାସ୍ ଯେଉଁମାନଙ୍କର ଅଛି ସେମାନଙ୍କୁ ଛଡ଼ା ହେଉଥିଲା, ତା ମଧ୍ୟରେ ବି କିଛି ଗଳା ବାଟ ଦେଇ ଗଳିକି କିଛି ଲୋକ ଯାଉଥିଲେ ଏବଂ ସେମାନଙ୍କର ଯେଉଁମାନେ ପରିଚୟ ଅଛି, ସେମାନଙ୍କର ଯେଉଁମାନେ ଏଠି ପରିଚିତ ବ୍ୟକ୍ତି ଅଛନ୍ତି, ସେମାନେ ମଧ୍ୟ ନିଜର ପରିଚୟ ଦେଖେଇ ଏ ବାଟରେ ଯିବା ଆସିବା କରୁଥିଲେ। ଇଏ ହେଉଛି ଦେଖନ୍ତୁ ଏବଂ ଇଏ ଲମ୍ବା ଲାଇନ୍ ବର୍ତ୍ତମାନ ବୋଧହୁଏ ଏ ଖବର ଯେତେବେଳେ ଗଣମାଧ୍ୟମକୁ ଦେଖିଲେ ବର୍ତ୍ତମାନ ତାକୁ ଅଟକା ଯାଇଛି। ଇଏ ହେଉଛି ତା ଦୃଶ୍ୟ। ମୁଁ ଅନ୍ୟପଟେ କହିବି ଯେ ଲୋକମାନଙ୍କର ଯେଉଁ ଲମ୍ବା ଲାଇନ୍ ଅଛି ଏବଂ ଯେଉଁ ଭକ୍ତମାନେ ଆସିଛନ୍ତି, ଲମ୍ବା ଲାଇନ୍ ଅଛି, ତା ଲମ୍ବା ଲାଇନ୍ରେ ଦୃଶ୍ୟ ଦେଖନ୍ତୁ ବର୍ତ୍ତମାନ ଟିକେ କମ୍ ହେଇଛି। କିନ୍ତୁ ବଡ଼ କଥା ହେଉଛି କାହିଁକି ପ୍ରଶାସନ ଏଠି ତତ୍ପର ହେଉନି, କାହିଁକି ଆକ୍ସନ୍ ନେଉନି? ଯେତେବେଳେ ଆମେ କହୁଛେ ଆଜି ଭଗବାନଙ୍କୁ ଦର୍ଶନ କରିବାକୁ ବିଭିନ୍ନ ରାଜ୍ୟର କୋଣ ଅନୁକୋଣ କଥା କହିବା ଆସିଛନ୍ତି ଏବଂ ଭୋରୁ ମଧ୍ୟ ସିଏ ଅପେକ୍ଷା କରିଛନ୍ତି ଯେ କେତେବେଳେ ଭଗବାନଙ୍କୁ ଦର୍ଶନ କରିବେ। ଅନ୍ୟପଟେ ଇଏ ଯେଉଁ ଗଳା ବାଟ, ଇଏ କିଏ ଆରମ୍ଭ କଲା ଏ ଗଳା ବାଟ? ପ୍ରକୃତରେ ଏଠି କିଏ କାର୍ପେଟଦାର ଅଛି, ପଛରେ କାହାର ହାତ ଅଛି? କାହିଁକି ନା ଏଠି ଦେଖୁଥିବେ କିଭଳି ଭାବେ କିଛି ଭକ୍ତ ଅବାଧରେ ପ୍ରବେଶ କରୁଛନ୍ତି। ଅନ୍ୟପଟେ ଆମେ ଦେଖାଉଥିଲୁ, ବର୍ତ୍ତମାନ ଇଏ ତାର ତାଜା ଦୃଶ୍ୟ। ବଡ଼ କଥା ହେଉଛି ଯେ ଏଠି କାହା ଇସାରାରେ ଚାଲିଛି, ଗଳା ବାଟରେ ଗଳିରେ ଯାଉଛନ୍ତି ଏବଂ ପରିଚୟ ନେଇ ଯାଉଛନ୍ତି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ। ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି କାହିଁକି ଏମାନେ ଯାଉଛନ୍ତି ଏବଂ ତାଙ୍କୁ କିଏ ସୁରକ୍ଷା ଦେଉଛି? ଭୁବନେଶ୍ୱର ଭିଡ଼ିଓ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।